ଏ ପିଲେ, ଭକ୍ତ ପିଲାମାନେ ଗୋ, ଇନୁ ଆରାମ ସେ ବଜାମା। ବଜେଇ ତ ଆଇଛୁ ବଜାମା ଗଲେ। ଗାଇ ଆଇଛେ ସିଓର ଗାଇବା। ହରବର ନାଇଁ ନ। ଆରାମ ସେ ବାଦ୍ୟ ମାନେ ନେବାର କଥା। ନା ବୁଝିଲ କେଁ? ପନିର ଖାଇବାର ଉଥିଲା ଏମିତି ହେଲେ କେନ୍ତା? ଆସୁ ଥାବେ ଥାବେ କରି।
ବାଟ ଅତିକ୍ରମ କରି ଆଜି ତାଇ ହୁମା ଧମାନୁ ବାବୁରେ। ଆଜି ବାବୁ ସେ ମସିନା ପାତ ଦେଇଥିବା ଆଜି ବାବୁରେ। ଆଜି ଭୋଇ ପରିବାର ବାବୁରେ ଏକୋଇଶା ଉପଲକ୍ଷେ ଆମର ଦୁଇଟା କୀର୍ତ୍ତନ ପାଠ ଉପସ୍ଥିତ ଅଛୁ। ଆମର ବଡ଼ ଭାଇ ହେଲେ ଆମେ ହେଲା ରମା ବାବୁ। ସେଥିଲାଗି ଏ କଳିଯୁଗର ଏକମାତ୍ର ପନ୍ଥା ବାବୁ ସେ ହରି ନାମ। ହରି ନାମ ବି ବାବୁ, ହରି ନାମରେ ଯେତିକି ରସ ଅଛି ଏ ଦୁନିଆରେ କିଛି ଜିନିଷ ନାଇଁ। ଏ ହରି ନାମଟା ବାବୁ ସମ୍ପୂର୍ଣ୍ଣ ରସ। ମୋର ଭାଇ ବି କହୁଥିଲେ, ବୁଝିଲ କି ନାଇଁ, କଳିଯୁଗର ମହାଧନ କେବଳ ନାମ ସଂକୀର୍ତ୍ତନ। ସତ କଥା ବାବୁ। ଆସବା କଥା, ଏଇଟା ହଉଛି ପାଦ କୀର୍ତ୍ତନ, ବୁଝିଲ କି ନାଇଁ? ଆଜି ଏକୋଇଶା ଉପଲକ୍ଷେ ଦୁଇଟା କୀର୍ତ୍ତନ ପାଠ ଉପସ୍ଥିତ ଅଛି ବାବୁ, ଯାହାକି ଭଗବାନଙ୍କ ବାବୁ ନିର୍ମାଣ କରାଯାଇ ବୁଝିଲ କି ନାଇଁ?
ବିଲକୁଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ।
ବାବୁ ଦେଖୁ ଅକ୍ଷର ଗୋଲ ଆର ଧାଡ଼ି ଛାଡ଼ ବୋଲତୁ ଆଉ ନା ବୁଝିଲୁ।
କିଏ ମାନୁ ଝାରସୁଗୁଡ଼ା, କିଏ ମାନୁ ଝାରସୁଗୁଡ଼ା ବୁଝିଲ? ଆହା ବସନ୍ତ ବାବା ମହାମୁର୍ତ୍ତି ବଲ। ଏ ପିଲା, ଏଇଟା ହଉଛି ପାଦ କୀର୍ତ୍ତନ, ବୁଝିଲୁ କି ନାଇଁ? ଦେଖବୁ ଯାହାକି ସମୟ ଚାଲିছে, ଠାଣ୍ଡା ହେଲେ ଯାଇକି ରଙ୍ଗୀନ କୀର୍ତ୍ତନ ମଜା ଅଛି। ବଲରାମ ମାଠ ଦେଖୁଥିବ ନା ରଙ୍ଗୀନ କୀର୍ତ୍ତନ ଦେଖୁଥିବ? ତାଲିକେ ତାଲି ହେଲେ ଯାଏ, ବୁଝିଲୁ କି ନା? ଯେତେବେଳେ ସେ ବୁଝିଲୁ କି ନାଇଁ, ଡ୍ରାଇଭର ଠିଆ ହେଇଯିବୁ। ହଁ, ଡ୍ରାଇଭର ଠିଆ ହେଇଥିଲେ ହେବା ହେତ୍କି ପାଣି ବିପଦ ଲାଗିବ ବାବୁ। ହେ ପିଲା, ହେ ହରି ହରି ହରି।
ଗୋଟେ କଥା ହଉଛି, ଯଦି କାହା ବାଘ ସାଙ୍ଗେ ଯଦି ହେଇଛୁ, ଗୋଟେ ଗଛ ନାଇଁ ଥିସି, ନା ବୁଝିଲ?
ହଁ।
ସେ ଗଛ କେ ମିଶାବାର ଚେଷ୍ଟା କର, ଖାଲି କପି କରି ନେଲେ ନା ହବ, ନା ବୁଝିଲ? पारेगा तो पारेगा, नहीं तो लिपलापी करेगा।
हम भी नहीं चलेगा।
कुत्ता।
ମହାଶୟ, ଏଇ ହେଉଛି ଭଗବାନଙ୍କର ବାବୁ ଭକ୍ତି, ଭାବ, ପ୍ରେମ, ତଥା ସୌନ୍ଦର୍ଯ୍ୟମୟ ବୈଠକି ମଣ୍ଡଳୀ ବାବୁ।
ଭକ୍ତି, ଭାବ, ପ୍ରେମ ତଥା
ମଣ୍ଡଳୀ ମଧ୍ୟରେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଗୀତା ପ୍ରେମୀ ଏବଂ ଆ ବଡ଼ ବୃଦ୍ଧ ବନିତା ମା ମାଉସୀ ଉପସ୍ଥିତ ଥିବା ତ ସଙ୍ଗେ ଆମର ଉଭୟ କୀର୍ତ୍ତନ ପାର୍ଟି, ଆମର ବସନ୍ତ ତିଲେଇମାଲ, ଆମେ ହେଲା ଉମା ବଂଶରା। ଆଜି ବାବୁ ସେ ଭଇ ପରିବାର ବାବୁ 21 ନାମକରଣ ଉପଲକ୍ଷେ ଆଜି ନିମନ୍ତ୍ରଣ ଦେଇଛୁ ବାବୁ। ଯାହା ବି ଯେନ୍ଯିମା, ବୁଝିଲୁ କି ନି? ଏଇ ଜାଗା ଗୋଟେ ପରିବେଷଣ କର୍ମା।
ବସନ୍ତ, ବସନ୍ତ।
ଏଇ କଳିଯୁଗରେ ଏକମାତ୍ର ପନ୍ଥା ହଉଛେ ବାବୁ ସେ ହରି ନାମ ସାରେ ଯେ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଆମେ ଗୋଟେ ମାନବ ସନ୍ତାନ ଜନ୍ମ ନେଉଛୁ, ବୁଝିଲୁ କି ନି?
ପରେ ବିଲକୁଲ।
ଯେ ଆମର ମା ଆମକୁ 10 ମାସ 10 ଦିନ ଗର୍ଭେ ରଖିଛି ବାବୁ, ଗୋଟେ ସନ୍ତାନ ଜନ୍ମ ଦେଇଛନ୍, ବୁଝିଲୁ କି ନି? ଗୋଟେ ଜନ୍ମ ନେଲା ମାତ୍ରକେ ପହଲା ଜିନିଷକେ ଦେଖବାକେ ପଡ଼ବା।
ମାତରକେ ଆଚ୍ଛା।
ଯେତେବେଳେ ଦୁନିଆ ସାରା ବୁଲୁଛୁ, କାହାର ଲାଗି?
ହଁ। କାହାର ଲାଗି?
ମା ଲାଗି ବାବୁ।
ଆଚ୍ଛା।
ମା ବାପାଙ୍କର ଆଶୀର୍ବାଦ ନଥିଲେ କାହିଁ କୀର୍ତ୍ତନ, କାହିଁ ପାଲା, କାହିଁ ପ୍ରଳୟ।
ହଁ। ହଁ।
ଏଇଟା ହେନ୍ତା ସେ ନିଜେ ପରିଚିତ ବାବୁରେ।
ହଁ।
ସେଥିରେ କହିଲେ ଆଜ୍ଞା, ପ୍ରଥମେ ନାରୀତଂ ବିଦ୍ୟା, ଦ୍ୱିତୀୟ ନାରୀତଂ ଆରେ ଚତୁର୍ଥ କିମ୍ପରି। କବି ପ୍ରମାଣ ଦେଲେ, ପ୍ରଥମେ ନାରୀତଂ ବିଦ୍ୟା, ଦ୍ୱିତୀୟ ନାରୀତଂ ଧନ, ତୃତୀୟ ନାରୀତଂ ପୁଣ୍ୟ, ଚତୁର୍ଥେ କିಂ କରିଷ୍ୟତି।
ପୁଣ୍ୟ।
ଆମର ଭାଇ ମନେ ରଖିଛନ୍ ଯେ ପ୍ରଶ୍ନ ପଚରାଉଛନ୍, ପଚରେ ନାଇଁ ଜାଣବା, ଆମର ବାହାକ ଭାଇ ସମ୍ଭଲଉଛନ୍ ସେଟାକେ, ବୁଝିଲୁ କି ନି? ଯେ ଭାଇ ପଚରାଉଛନ୍ 21 ଦିନେ କାଁରେ ଏକସିଆ କରସନ୍।
ମରେ ସାହେବ, ବୁଝିଲୁ କି ନି?
ଶୁଣ ତ, ଯେନ୍ଟା ଭାଇ ତୁମେ ପଚରେଇଛ, ହେ ପ୍ରଶ୍ନ ପରା ଠିକ କରବାକେ ଚେଷ୍ଟା କର।
ହଁ।
ଆମର ଭାଇ ରିଙ୍କୁ ସେ ପୁରା ସୁଧରାଲା ବୋଲି ବାଟକେ ଆଇছে ପ୍ରଶ୍ନଟା।
ଅରେ କେତେ ଶୁନ ତ।
ନାଇଁ କେ ଜମା ବାବୁ, ତାର ଉତ୍ତର ବି ଅଛି।
କେତେ କେତେ 35 ବେଲେ?
3 10 5।
ହଁ,
ନୁହେଁ, 3 10 5 35। ସେ କହି ଜାଣିଲେ କାଁ?
25 କହିଦେଲେ।
ହଁ, ବାବୁରେ, ହେଥିଲେ କବି ଦେଲେ, ପ୍ରଥମେ ନାରୀତଂ ବିଦ୍ୟା, ଦ୍ୱିତୀୟ ନାରୀତଂ ଧନ, ତୃତୀୟ ନାରୀତଂ ପୁଣ୍ୟ, ଚତୁର୍ଥେ କିಂ କରିଷ୍ୟତି।
ବିଦ୍ୟା। ଧନ। ପୁଣ୍ୟ।
ପହଲା ବାବୁ ମାନବ ଜୀବନ ନେଲା ମାତ୍ରକେ ପହଲା ଅଙ୍ଗନବାଡ଼ି ଯିବୁ, ଛତୁଆ ଖାଇବୁ, ବୁଝିଲୁ କି ନି? আর ଡାଇରେକ୍ଟ ନାଇଁ ନେଲେ ଶିଶୁ ମନ୍ଦିର, ପହଲା ଅଙ୍ଗନବାଡ଼ି ଛତୁଆ ଖାଇବୁ। ହେଥିଲେ କବି ଲେଖିଲେ, ଲେଖିଲେ, ଆରେ ପାଠ ଦୁଇ ଅକ୍ଷର।
ଗୁଟେ ଗୁଟେ ମାନ ଥିସି। ଇ ଖାଲି ତୁମେ ଡବଲ କି ଗଲେ ଗୁଟେ ତି ଛିଡେ ନଉଛ।
ହଁ।
ଶୁଣୁଥ ମାନ ମାନେ।
ପାଠ ଦୁଇ ଅକ୍ଷର ପଢିବୁ ଯେବେ କେନୁ କାମ ଦେବୁ?
କେନୁ?
ସକାଳ ପରେ କାଣା ଜାଣା ବାବୁ? ଆଜ୍ଞା ସଭାରେ ବସିବ। ଦ୍ୱିତୀୟ ନାରୀ ଧନ। ପ୍ରତ୍ୟେକ ମଣିଷର ମାନବ ଗର୍ବ କରି କହେ, ମନୁଷ୍ୟ ଜୀବନ ବାବୁ ଲୋଭୀ ଯେ ମୋର ଜମି, ମୋର ଗାଡ଼ି, ମୋର ଘର, ମୋର ମଟର, ଆଜ୍ଞା କିଛି ନୁହେଁ।
କିଛି ନୁହେଁ।
ଆସିଛୁ ସଂସାର ଏକଲା, ଯିମା ବି ଏକଲା। ତୁ ମନେ କର ଗ୍ୟାସ୍ ପୁଡ଼ା ଦେଖେ ନୁହେଁ, କାଠା ପୁଡ଼ା ବେଲା ମାଟି କୁଟେ ବାବୁ, ବୁଝିଲୁ କି ନାହିଁ? ତୃତୀୟ ନାରୀତମ ପୁଣ୍ୟ।
ପୁଣ୍ୟ।
କେନ୍ ଜନ୍ମେ କାଁ ପୁଣ୍ୟ କରିଥିଲା ବାବୁ, ଆଉ ଭକ୍ତ ମଶା ପାଇ ଚତୁର୍ଥେ କିಂ କରିଷ୍ୟତି।
ଆଚ୍ଛା।
ଯେତେବେଳେ ବୁଢ଼ା ଆଗେ ଆଗୁ আর ପନ୍ଥା କେତେ ବଙ୍ଗାଳୀ ପୁଣି ପକେ ଘିନିଯିବୁ আর ତାସ ପିଟିବୁ, ବୁଝିଲୁ କି ନି? ସେଥିଲାଗି କବି ସମ୍ରାଟ ଭଞ୍ଜ ପୁଅ ପଦ ଦଉଛନ୍ ବାବୁ, ନାମଟା କାଟି ଲାଗି ସାରେ ସେ ଜିନିଷକେ ଦେଖବାର ଲାଗି ପଡବା। ଏଥିରେ ଏଥିରେ ଆଜ୍ଞା ନାବ ନାବେ ବସି।
କିନିକି ତାକଟି କିନ୍ତି କିନ୍ଦା।
ଏଇ କଳିଯୁଗ ପାର ହେଲେ ବାବୁରେ ଏ ହରିନାମ ଟିକେ ଦରକାର। ନଦୀ ପାର ହେଲେ ଗୋଟେ ନାବ ବା ଡଙ୍ଗା ଦରକାର ନା, ଭବ ସିନ୍ଧୁ ପାର ହେଲେ ବାବୁ ଏ ହରିନାମ ଗୁଣଗାନ କଲେ 100% 80% ହେଲେ ମୁକ୍ତି ହେବୁ। আর ସକାଳ ପାଲି ଲକ୍ଷ୍ମଣ କେନ୍ ମୁକ୍ତି ହେବ? ହଁ ବାବୁରେ, আর ସହଜେ ହଇବୁ। আর କାଣା ଲେଖିଲେ? ଏ ନାମ ଅଟେ ଗତି, ନାମ ଅଟେ।
ଆଜ ମାନ ଖାଲି ଶୁଣିବ।
ନାମ ଅଟେ ଗତି, ନାମ ଅଟେ ମୁକ୍ତି। ବୁଝିଲେ କି? ନାମ କେ ଉଚ୍ଚାରଣ ହଉଛି ଆଜ୍ଞା ମନା। ହରି ନାମ କେ ଧରବାର ଲାଗି କାହାକେ ନାଇଁ ନ ମନା। ଏ ପିଲେ, আর ସଂସାର ମଧ୍ୟରେ ସାର।
ଏ କ୍ଷୀର ବାଦ୍ୟ ମାନେ ଫେର ବଦଲୁଥିବା, କାଣା ବୋଲୁଥିବା? ଗିଣି ନା ଖିଡ଼କି ହିଟା, ଗିଣି ନା ଖିଡ଼କି ହିଟା ବାଜୁଥିବା।
ହଁ।
ପୁରା ବିଲକୁଲ ବାଜିବା।
ତୁମର ଖିଡ଼କି ହିଟା ବାଲା ବାବୁ ବାରକେ ଦୌଡ଼ି ବସୁଛ। ଏ ପିଲେ, আর ସଂସାର ମଧ୍ୟରେ ଆମର ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ, ଯାହା ବି ଜିନିଷ ବାବୁ ଉତ୍ତର ଥିଲା ମା। ଯେ ଭାଇ, ଏକୋଇଶିଆ 21 ଦିନ କାଣା ମନେକର ଆଗକେ ବି କରିପାରସନ୍। ଆର୍ ଆମର ଭାଇ ଠିକ ପଚରେଇଛନ୍। ଆର୍ ସେ ପୁରା ପଚରେ 21 ଦିନ କାହାରେ କରାଯାଏସି। ଭାଇ ଶୁଣ, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ନଡ଼ିଆପୁରରେ ଥିଲେ, ବୁଝିଲୁ କି ନାଇଁ? ତାଙ୍କୁ 21 ଦିନ ଥିଲା ବାବୁ।
ଥିଲା।
ସେ ଜାଗାରେ ହାକା ଛୁଟି ଥିଲା। ବୁଝିଲୁ କି ନାଇଁ? ସବୁ ବାବୁ ଦେବତା ମାନଙ୍କର ବାବୁ ହାକା ଛୁଟି ହେଇଥିଲା। ସେଥିଲାଗି ଭଗବାନ 21 ଦିନ କରି କରି ତାର ଆଗକେ ଆଗକେ ବଢ଼ାସନ୍। ଯେ ମାସେ ବି ଗଲେ କରବା, ଯେ ବର୍ଷେ ଗଲେ ବି ରକ୍ଷା କରୁଛି। ଇଟା ଭାଇ ପ୍ରଶ୍ନ ପଚରେ ତ ପହଲା ପ୍ରଶ୍ନ ପଚରାବାର ଶିଖ। ଜାମ ଗଛ ଲେଦା ମାରୁଛୁ, ଜାମ ଗଛକେ ମାର, ଆମ ଗଛକେ ମାର ତ ଜାମ ଖାଇବୁ। କାହିଁ ଥିଲେ ମାରା କାହିଁ ବର୍ଷା ବହୁତ ଫରକ ଅଛି। ବର୍ଷା ଥିଲେ ଗୁରୁବାର କରିବୁ, ଆର୍ ମାସ ଗୁରୁବାର ଚାଲୁଥିବା କେନ୍ତା ହଉଥିବା ରିଙ୍କୁ ଜାନବା କେନ। ଇଟା ନୁହେଁ ରେ ବାବୁ ସେ ଷ୍ଟେରିଂ ଆର୍ ଗିୟର, ବୁଝିଲୁ କି ନାଇଁ? ବାବୁରେ, ଆମର ଭାଇକେ ମନେ ରଖମା ଯେ ଯେତେବେଳେ ବାବୁ ଏକୋଇଶିଆ ଉପଲକ୍ଷେ ଆସିଛୁ, ଆଜ୍ଞା ଘରେ ସତ୍ୟନାରାୟଣ ପୂଜା କରିଥିଲୁ।
କରିଥିଲି।
ଯଦି ଆଜ୍ଞା ଗୋଟେ ଛୁଆର ଏକୋଇଶିଆ ହଉଛେ, ସେ ଜାଗାରେ ଭଗବାନ ସତ୍ୟନାରାୟଣ ପୂଜା ଚାଲିଛି।
ସେ ଜାଗାରେ ଚାଲିଛି।
ସେ ଜାଗାରେ ଆଜ୍ଞା ମାନେ ଶନି ମେଲା ବି କରିପାରିଥିବେ।
କରିପାରିଛି।
ବୁଝିଲୁ କି ନାଇଁ?
ବିଲକୁଲ।
କାହାର ଲାଗି ସତ୍ୟନାରାୟଣ ପୂଜା କରାଯାସି ଭାଇ। ଯାର ଦାରକେ ତାର ମୁରିଆ ରେ କେଉଁଟା ଭୋଜ କରି। ବୁଝିଲୁ କି? ଏ ବାବୁ, ଏ ହରି ନାମ କେ ପାନ କଲେ କାଣା ମିଲୁଛେ, କେନ୍ ଜିନିଷଟା କାଁ ଜିନିଷ ଲାଗୁଛେ, ଗଛ ପତ୍ର ଶୁଣବାର କଥା। ଏ ପିଲେ, କେନ୍ତା ଅଛି? ଆରେ ହରି ନାମେ କି ରସ ଅଛି? ଦାସ ଦେଖ କେବେ କାଟି ପୁରା ଲଠବାନ ସକାଳ ପାଲେ ପଲେ ଆମେ ଲକ୍ଷଣ ନିଆ। ଏ ପିଲେ, ଏ ହରି ନାମେ କି ରସ ଅଛି?
ଏଇ ଦେ।
ଆରେ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଏଇ ଦେ, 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 ଦେ।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ବାବୁରେ, ଏଇ ହରି ନାମଟା କାଣା? କେନ୍ ରସଟା ଅଛି ଯେ ଭକ୍ତ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମାନବ ଜନ୍ମ ନେଇକରି ହରି ନାମକେ ଗୁଣଗାନ କରୁଛି, ସେ ଜିନିଷଟା। ବୁଝିଲେ? ଆରେ ପାନ କଲା ଲୋକ ପୁରା ଘିଚି ଦେବି ହାଡ଼େ ପୁରା।
ହଁ।
ଏ ପିଲା,
କାଁ ବୋଲୁଛେ?
আর ଯିଏ ତ ଚାକିରି।
ହରି ନାମ 35,000 ପଡୁଛି। ହେଟା ବି ଲାଗବା। ବାକି ନାଇଁ ଲାଗେ କାଟି ଲାଗି। ଏ ପିଲେ, ଆରେ ହରି ନାମ ମୋହନି ନିଶା।
ବାଦ୍ୟ କାଉଁ।
ଆମେ ଆଇଲା ବେଲେ ମସିନା ଢୁଲିଆଟା ବାଜୁଥିଲା। ବୁଝିଲୁ କି ନାଇଁ?
ଶୁନ ତ।
ହଁ।
ଦେଖମା ପ୍ରେଜେଣ୍ଟ ସମୟ।
ହଁ।
ଗୁଟେ କଥା।
ହଁ।
ଭାଗ ମାସ ଭିତରେ ପ୍ରଶ୍ନ ପଚରଉଛନ୍।
ହଁ।
ଭାଗ ମାସ ପ୍ରଶ୍ନ ପଚରେଇ ଦଉଛନ୍।
ପୁରା ନାଇଁ ଜାନି କି।
ଗୁଟେ କଥା।
ହଁ।
ମୋର୍ ଆଡ଼ୁ ଗୁଟେ ଅନୁରୋଧଟେ ରଖମା।
ହଁ।
ଉଠୁନ୍ ସାଥି ଚେଷ୍ଟା ଟିକେ କରବେ।
ହଁ।
ନା ବୁଝଲୁ?
ହଁ।
ଖାଲି ଟିକେ ପ୍ରେଜେଣ୍ଟ ସମ୍ମାନ ଦରକାର। ବୁଝି ଯିବାର କଥା।
ହଁ।
ଏଟା ତ 2025 ଚାଲିଲା।
25 ଚାଲିଛି।
ନା ବୁଝଲୁ?
ହଁ।
ବର୍ଷକ 12ଟା ମାସ ଅଛି।
ମାସ ଅଛି।
ନା ବୁଝଲୁ?
ହଁ।
ଏଟା କେତେ ଦିନ ହେସି?
ହଁ।
ତାର ଦିନ କେତେ ଦିନ ପଡ଼ିଛି? ସେଟା ଗୋଟେ ଚିନ୍ତାଟେ କର।
365 ଦିନ ବେଲେ ନୁହେଁ। ବାକି ଅଲଗା ଅଛି ତା। ହେ ପିଲେ, ଆର୍ କାଁ ବୋଲଛେ? ଆରେ ହରି ନାମ ମୋହନି ନିଶା।
କିଏ ରେ?
ନାଇଁ ଲାଗେ ଟଙ୍କା ପଇସା ଗୋ, ଟଙ୍କା ପଇସା। କେନ୍ତା ଲାଗୁଛେ? ଆର୍ ରାସମଣ୍ଡଳୀରୁ ରସ ଝରୁଅଛି। ଏ ପିଲେ, କାଁ ବୋଲଛେ? ଆରେ ପାନ କଲା ଲୋକ। ଦାଦା, ଜାମ୍ ମାରୁଛ କେଜେ ଲେଖା, ଆର୍ ନାଚି ବେଲେ ଆଠୁ ଆଡୁ।
ମଜରା ଫେନ୍ ନା ଦରବାର।
ହଁ। ହଁ, ପ୍ରଥମେ ମିଟିଂ କର ଦୁଇ ଲୋକ। ପହଲା ବି ମିଟିଂ କରି ବସ। ଆର୍ ସେ ବନ କଲା ବାଲା ନାଇଁ ଦିଶବା। ଏ ପିଲା, ଆର୍ କାଁ ବୋଲଛେ? ଆରେ ପାନ କଲା ଲୋକ।